ପିଲାମାନେ, ଆମ ସାଙ୍ଗରେ ଅଛନ୍ତି ସୌମ୍ୟରଞ୍ଜନ ସେଠୀ, 259 rank holder OCS ରେ। ତାଙ୍କଠୁ ଜାଣିବା, ଆଡ୍ଡା 24/7ରେ ସେ ବହୁତ ଜିନିଷ କରିଛନ୍ତି, ତାଙ୍କର ବିଗେଷ୍ଟ କଣ୍ଟ୍ରିବ୍ୟୁସନ କ'ଣ? ସେ ଜିରୋ ଟୁ ହିରୋ ବ୍ୟାଚ୍ ବି ନେଇଛନ୍ତି, ଆରାଧ୍ୟ ବ୍ୟାଚ୍ ନେଇଛନ୍ତି, ମହାବ୍ୟାଚ୍ ନେଇଛନ୍ତି। ତମର ବିଗେଷ୍ଟ କଣ୍ଟ୍ରିବ୍ୟୁସନ କ'ଣ, ସୌମ୍ୟ?
ସାର୍, ଯେତିକି ସବୁ ବ୍ୟାଚ୍ ନେଇ ସାର୍, ସବୁର ମାନେ କଣ୍ଟ୍ରିବ୍ୟୁସନ୍ ତ ଅଛି। ତ ବେଶୀ ଇମ୍ପାକ୍ଟ ପକେଇଦେଲା ସାର୍ ଆପଣ ଯେଉଁ ହିନ୍ଦୁ ଆନାଲିସିସ୍ ପାର୍ଟଟା, ମାନେ ଆପଣ ଯେଉଁ କରନ୍ତି କ୍ଲାସ୍ ହିନ୍ଦୁ ଆନାଲିସିସ୍ର, ତ ସେଇଟା ମାନେ ଏତେ ଇମ୍ପାକ୍ଟ ପକେଇଦେଲା, ମାନେ ସବୁଦିନ ତ କରିପାରେନି, କିନ୍ତୁ ସପ୍ତାହରେ ଯେଉଁ ଗୋଟେ ଦୁଇ ଦିନ ଦେଖିଦିଏ, ତ ସେଇଟା ମୋ ପାଇଁ ଏତେ କାମରେ ଆସେ। ମାନେ ୱାର୍ଡ଼ ତ ଜାଣିପାରିବି, ନୂଆ ନୂଆ ୱାର୍ଡ଼ ଶିଖିବି। ତା ସହିତ ମୁଁ ମାନେ ଯେଉଁ ଆମର ମେନ୍ସ ରାଇଟିଂରେ ତାର ମାନେ ଆସିଯାଏ, ମାନେ ୱେ ଅଫ୍ ରାଇଟିଂଟା କେମିତି, ସେଥିରୁ ବି ବହୁତ ସାରା ଶିଖିବାକୁ ମିଳିଥାଏ। ଆଉ ସାର୍, ସବୁଦିନ କହିବାକୁ ଚାହୁଁଛି ସାର୍, ସବୁଦିନ ମାନେ ମୁଁ ତ ପଢ଼ିପାରେନି, କିନ୍ତୁ ମୁଁ ଯଦି ସେଇ ସପ୍ତାହରେ ଗୋଟେ ଦୁଇ ଦିନ ପଢ଼ିକି ଯଦି ମୋର ଏତେ ଇମ୍ପାକ୍ଟ ଆସିବ, ତାହେଲେ ଯେଉଁମାନେ ଟ୍ରାଏ କରୁଛନ୍ତି ପଢ଼ିବା ପାଇଁ, ତାଙ୍କର ସାର୍ ବହୁତ ଆସିବ ସାର୍, ହେଲ୍ପ କରିପାରିବ।
ଭେରି ଗୁଡ୍ ସୌମ୍ୟ। ତ ପିଲାମାନେ, ହିନ୍ଦୁ ନ୍ୟୁଜ୍ ପେପରର ଇମ୍ପୋର୍ଟାନ୍ସ ସୌମ୍ୟ ତମକୁ ତାଙ୍କ ସକ୍ସେସ୍ ଷ୍ଟୋରିରେ ମଧ୍ୟ କହିଥିଲେ। ହିନ୍ଦୁ ନ୍ୟୁଜ୍ ପେପର ନିଶ୍ଚୟ ପଢ଼ିବ, ଆନାଲିସିସ୍ ତାର ନିଶ୍ଚୟ ଦେଖିବ। All the very best, God bless.